ତେବେ ସବୁଠାରୁ ବଡ଼ ଘୋଷଣା, 5 ଜିଲ୍ଲା 8 ସହରରେ ଲକଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହି 5 ଜିଲ୍ଲାରୁ ବର୍ତ୍ତମାନ 14 ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଛି। ଏହି ଲକଡାଉନକୁ 5 ଜିଲ୍ଲାରୁ 14 ଜିଲ୍ଲାକୁ ଲକଡାଉନ ସମ୍ପ୍ରସାରଣ କରାଯାଇଛି। ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ାରେ ବି ଲକଡାଉନ ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାକୁ କରାଯାଇଛି ଲକଡାଉନ। 5 ଜିଲ୍ଲାରୁ 14 ଜିଲ୍ଲାକୁ ଲକଡାଉନ ସମ୍ପ୍ରସାରଣ କରାଯାଇଛି। ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର ଲକଡାଉନ କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା ବି ଲକଡାଉନ ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 5 ଜିଲ୍ଲା ଏବଂ 8 ସହର ରହିଥିଲା, କିନ୍ତୁ ବର୍ତ୍ତମାନ ଏହି 5 ଜିଲ୍ଲାରୁ 14 ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଛି ଲକଡାଉନକୁ। ରାଜ୍ୟ ସରକାର ଏହାକୁ ଲକଡାଉନ ଘୋଷଣା କରିଛନ୍ତି। ଏହି 14 ଜିଲ୍ଲାକୁ, 5 ଜିଲ୍ଲାରୁ 14 ଜିଲ୍ଲାକୁ ଲକଡାଉନ ଘୋଷଣା କରିଛି, କାରଣ କରୋନା ଯେଭଳି ଭାବରେ ନ ବ୍ୟାପେ, ଲୋକମାନେ କିଭଳି ଭାବରେ ଏକାଠି ହୋଇ ବା ଏହା ଯଦି କମ୍ୟୁନିଟି ସ୍ପ୍ରେଡ଼ିଂ ଯେମିତି ନ ହୁଏ, ଚେନ୍ ଅଫ୍ ଟ୍ରାନ୍ସମିଶନକୁ ଯେମିତି ଭଙ୍ଗାଯାଇପାରିବ, ସେ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। 5 ଜିଲ୍ଲାରୁ 14 ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଛି ଲକଡାଉନ। ଭଦ୍ରକ, ବାଲେଶ୍ୱର ଯଦି ଆମେ ଦେଖିବା କୁ ସମ୍ପ୍ରସାରଣ କରାଯାଇଥିଲା ଏବଂ ବର୍ତ୍ତମାନ ପୁରାପୁରି ଲକଡାଉନ ଘୋଷଣା କରାଯାଇଛି ଏହି ଜିଲ୍ଲାଗୁଡ଼ିକୁ। ଆଉଥରେ କହି ରଖୁଛି, ଜିଲ୍ଲାଗୁଡ଼ିକ ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର ଲକଡାଉନ ଘୋଷଣା କରାଯାଇଛି ଏବଂ ତା ସହିତ ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ାରେ ବି ଲକଡାଉନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ତେବେ ଯେଉଁ 14 ଜିଲ୍ଲା ରହିଲା, ସେ ଜିଲ୍ଲାଗୁଡ଼ିକ କ'ଣ, କେଉଁ କେଉଁ ଜିଲ୍ଲା ରହିଲା, ଯେଉଁ ଜିଲ୍ଲାକୁ ସବୁ ସମ୍ପ୍ରସାରଣ କରାଗଲା ଏ ଲକଡାଉନକୁ? ହରିହର।
ନିଶ୍ଚିତ ଭାବରେ ନୀଳିମା, ପୂର୍ବରୁ ଯୋଉ 5ଟି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଥିଲା ଏବଂ ଆଜି ସମୁଦାୟ ଆଉ 9ଟି ଜିଲ୍ଲା, ଅର୍ଥାତ୍ ଟୋଟାଲ ସମୁଦାୟ ଦେଖିବେ 14ଟି ଜିଲ୍ଲାରେ ଲକଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଯୋଉ ଲକଡାଉନ ପାଇଁ ଯୋଉ ନୋଟିଫିକେସନ ହେଇଛି ବା ଯୋଉ ଅର୍ଡର ଇସ୍ୟୁ ହେଇଛି ସରକାରଙ୍କ ପକ୍ଷରୁ, ସେଥିରେ ଦେଖିବେ ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆଉ ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଲକଡାଉନ ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଯୋଉ ରେଲୱେ ସର୍ଭିସ ହେଲା ବା ଟ୍ରାନ୍ସପୋର୍ଟ ବା ପରିବହନ ବ୍ୟବସ୍ଥାକୁ ମଧ୍ୟ ଲକଡାଉନ କରିଦିଆଯାଇଛି। ଅର୍ଥାତ୍ ଯୋଉ ଏସେନ୍ସିଆଲ କମୋଡିଟିଜ ଯାହା ଯୋଉ ଦୋକାନ ଖୋଲା ରହିବ, ଯାହା ପୂର୍ବରୁ ଯୋଉ ସ୍ୱାସ୍ଥ୍ୟ ବିଭାଗ ଯୋଉ ନୋଟିଫିକେସନ କରିଥିଲା ସେ ଅନୁସାରେ ଦେଖିବେ ଏସେନ୍ସିଆଲ କମୋଡିଟିଜ ଅର୍ଥାତ୍ ଯୋଉ କ୍ଷୀର ଦୋକାନ ହେଲା ବା ଯୋଉ ତେଜରାତି ଦୋକାନ ହେଲା, ଏସବୁ ଦୋକାନ ସବୁ ଖୋଲା ରହିବ ଏବଂ ଏସେନ୍ସିଆଲ ସର୍ଭିସ ଯୋଉଟା ଅଛି ତାହା ମଧ୍ୟ ଖୋଲା ରହିବ। କିନ୍ତୁ ଲକଡାଉନକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି ଏବଂ ପ୍ରଥମେ 5ଟି ଜିଲ୍ଲା ଥିଲା, ବର୍ତ୍ତମାନ ସମୁଦାୟ 14ଟି ଜିଲ୍ଲାକୁ ଏ ଲକଡାଉନକୁ ଘୋଷଣା କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି କରୋନା ଭାଇରସ ସଂକ୍ରମଣ ବ୍ୟାପିବାର ଯୋଉ ଆଶଙ୍କା ରହୁଛି ବା ସମ୍ଭାବନା ରହୁଛି, ତାକୁ ଆଖି ଆଗରେ ରଖିକି ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ଏବଂ ପ୍ରଥମେ 5ଟି ଜିଲ୍ଲା ଥିଲା ଏବଂ 8ଟି ସହର ଥିଲା, ବର୍ତ୍ତମାନ ଯୋଉ 14ଟି ଜିଲ୍ଲାକୁ ଏଇ ଲକଡାଉନକୁ ଘୋଷଣା କରାଯାଇଛି। କିନ୍ତୁ ଏଇ ଲକଡାଉନ ଯଦି ଆପଣ ଦେଖିବେ, ଲକଡାଉନ ସତ୍ତ୍ୱେ ମଧ୍ୟ ଆଜି ଭୁବନେଶ୍ୱର ହେଲା ବା କଟକ ହେଲା, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଯେ ଲୋକ ବାହାରକୁ ବାହାରୁଛନ୍ତି ଲକଡାଉନ ଘୋଷଣା ସତ୍ତ୍ୱେ। କିନ୍ତୁ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏଣିକି ଷ୍ଟ୍ରିକ୍ଟଲି ପୋଲିସ ମାନେ ସେମାନଙ୍କର ଅନୁଧ୍ୟାନ କରିବେ ଏବଂ ସେମାନେ ଯାଞ୍ଚ କରିବେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ସେ ନେଇ ମଧ୍ୟ ସରକାର ଏକ ପ୍ରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ତ ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି, କେହି ଯେମିତି ଘରୁ ନ ବାହାରିବେ ଏବଂ ଘରେ ରହିବେ। ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଦରକାର ଅଛି ବା ଅତ୍ୟାବଶ୍ୟକ କାମ ଯାହା ଦରକାର ଅଛି, ସେମାନେ ହିଁ କେବଳ ବାହାରକୁ ବାହାରିବେ, ଏଭଳିଆ ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ଲକଡାଉନ ଯୋଉ 14ଟା ଜିଲ୍ଲା ହେଇଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆଉ ଅନୁଧ୍ୟାନ କରିବେ ଏବଂ ଅନ୍ୟ ଜିଲ୍ଲା ଉପରେ ମଧ୍ୟ ସେଭଳିଆ କିଛି ପଦକ୍ଷେପ ନେବେ। କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା ପୂର୍ବରୁ
ହରିହର, ଆଉ ଗୋଟେ କଥା ଆପଣ ଯାହା କହୁଥିଲେ କି ଯୋଉ ରେଲୱେ ସେବା ରହିଛି, ଏଇ ଯୋଉ ବର୍ତ୍ତମାନ ଯୋଉ ଯୋଉ ଅଞ୍ଚଳକୁ ରେଲୱେ ମାନେ କନେକ୍ଟ କରିଛି ଯିବା ଆସିବା କରିବା ପାଇଁ, ତ ପୁରାପୁରି ରେଲୱେ ସେବାକୁ ବି ବନ୍ଦ କରାଗଲା ବୋଲି ଆମେ କହିପାରିବା କି ଏଠି ଯୋଉ ଜିଲ୍ଲା ବର୍ତ୍ତମାନ ଲକଡାଉନ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଯୋଉ ଟ୍ରେନ ଚଳାଚଳକୁ ବନ୍ଦ କରିଛନ୍ତି, ତ ସେଇ ଅନୁସାରେ ଆଉ ଟ୍ରେନ ଚଳାଚଳ ହଉନାହିଁ ଏବଂ ତାକୁ ଆଖି ଆଗରେ ରଖିକି ମଧ୍ୟ ଯୋଉ ଟ୍ରେନ ଚଳାଚଳ ଏସବୁ ଯୋଉ ଜିଲ୍ଲା ଗୁଡ଼ିକରେ ଲକଡାଉନ ହେଇଛି, ସେଠିକି ଟ୍ରେନ ଚଳାଚଳ ହେବ ନାହିଁ। ଏହା ସହିତ ମଧ୍ୟ ଯୋଉ ପରିବହନ ବ୍ୟବସ୍ଥା ଯେମିତି ବସ୍ ହେଲା, ବସ୍ ଚଳାଚଳ ହେଲା ବା ଅଟୋ ରିକ୍ସା ଚଳାଚଳ ହେଲା, ଏସବୁ ମଧ୍ୟ ବନ୍ଦ ରହିବ ଏ ଲକଡାଉନ ଏରିଆ, ଯୋଉ ଲକଡାଉନ ଯୋଉ ଜିଲ୍ଲା ଗୁଡ଼ିକରେ। ତ ନିଶ୍ଚିତ ଭାବରେ ପରିବହନ ସେବାକୁ ମଧ୍ୟ ଠପ୍ କରି ଦିଆଯାଇଛି।
ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯାଇଛି। ପୂର୍ବରୁ 5 ଜିଲ୍ଲା ରହିଥିଲା, ଗଞ୍ଜାମ, ଖୋର୍ଦ୍ଧା, କଟକ, ଅନୁଗୁଳ, କେନ୍ଦ୍ରାପଡ଼ା, କିନ୍ତୁ ତା ସହିତ ବର୍ତ୍ତମାନ 9 ଜିଲ୍ଲାକୁ ବର୍ତ୍ତମାନ ଲକଡାଉନ କରାଯାଇଛି। ଟୋଟାଲି 14 ଜିଲ୍ଲାକୁ ଲକଡାଉନ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ଅନୁଗୁଳ, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା। ରେଳ ସେବା ବନ୍ଦ ରହିବ, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ।